ଗୋଟିଏ ଜଙ୍ଗଲରେ 45 ପକ୍ଷୀମାନଙ୍କର ପରିବାର ଥିଲା। ସେଥିମଧ୍ୟରୁ ଗୋଟିଏ ପକ୍ଷୀ ପରିବାର ବହୁତ ଧନୀ ଥିଲେ। ସେ ପରିବାରରେ ବହୁତ ଧନ ସମ୍ପତ୍ତି ଥିବାରୁ ବହୁତ ଗର୍ବ କରନ୍ତି। ତାଙ୍କ ଘର ପାଖରେ ଗୋଟେ ଗରିବ ବ୍ରାହ୍ମଣ ପରିବାର ଥିଲା। ସେ ଦିନେ ଖାଇଲେ ଆର ଦିନ ଉପାସ ରୁହନ୍ତି। ଆଉ ସବୁ ମଧ୍ୟବିତ୍ତ ପରିବାର ଥିଲେ। ସେ ବ୍ରାହ୍ମଣ ପୂଜା କରି ଯେତିକି ପଇସା ହୁଏ, ତା ପରିବାର ସୁଖ ଦୁଃଖରେ ଚଳନ୍ତି। ଆଶ୍ୱିନ ମାସ ପରେ କାର୍ତ୍ତିକ ମାସ ଆସି ପହଞ୍ଚିଗଲା। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ସମସ୍ତେ ବହୁତ ନୀତି ନିୟମ ପାଳନ କରନ୍ତି। ଏହି ମାସରେ ଶ୍ୟାମକାଳୀ ପୂଜା ଓ ଦୀପାବଳି ପାଳନ କରାଯାଏ। ଜଙ୍ଗଲରେ ସମସ୍ତେ ଖୁବ୍ ଧୁମଧାମରେ ଦୀପାବଳି ପାଳନ କରନ୍ତି। ସମସ୍ତଙ୍କ ଘରେ ଦୀପ ଆଉ ବାଣ ଫୁଟାନ୍ତି। ସେ ଦିନ ବି ଖୁବ୍ ଶୀଘ୍ର ଆସି ପହଞ୍ଚିଗଲା। କୁନି ମୁନି ଚଢ଼େଇ ଦୁଇ ଜଣ ବସି କଥା ହେଉଥିଲେ।
ଆରେ ଚାଲ, ସବୁ ବର୍ଷ ପରି ଏଥର ବି ଆମେ ବାଣ ଦୋକାନ ଦେବା। ଆଖପାଖ ଜଙ୍ଗଲରେ ଆଉ କାହାର ବି ବାଣ ଦୋକାନ ନାହିଁ। ସମସ୍ତେ ଆମଠାରୁ ବାଣ କିଣି କରିନେବେ। ଆମର ବହୁତ ଲାଭ ହେବ। ହଁ ସାଙ୍ଗ, ଖାଲି ବାଣ ଦୋକାନ ନୁହଁ, ବାଣ ସହ ତେଲ, ଦୀପ, ଲାଇଟ୍ ବିକ୍ରି କଲେ ବି ଆମର ବହୁତ ଲାଭ ହେବ। ତାହେଲେ ଚାଲ, ଆଜି ବଜାରକୁ ଯାଇ ବାଣ କିଣି ଆଣିବା ଆଉ ବାଣ ଦୋକାନ ବସାଇବା।
ଦୁହେଁ ବାଣ ଆଣି ଦୋକାନ କଲେ। ପାଖ ଗାଁ ଜଙ୍ଗଲରୁ ସମସ୍ତେ ସେହି ଦୋକାନରୁ ତେଲ, ଦୀପ, ବାଣ ନେଲେ। ସେମାନଙ୍କର ବହୁତ ବେପାର ହେଲା। ଏହା ଦେଖି ଦୁଇ ଜଣ ବହୁତ ଖୁସି ହେଲେ।
ମା, ମା, ସମସ୍ତେ ବାଣ ଆଣି ସାରିଲଣି, ମୋତେ ପଇସା ଦିଅ, ମୁଁ ବାଣ ଆଣିବି। ସବୁ ପିଲାଙ୍କ ପାଖରେ ବହୁତ ସାରା ବାଣ, ମୋ ପାଖରେ ଗୋଟେ ବି ହେଲେ ନାହିଁ।
ଆରେ ପୁଅ, ତୁ ତ ଦେଖୁଛୁ ଆମେ ବହୁତ ଗରିବ। ଦି ଓଳି ଦି ମୁଠା ଖାଇବା ପାଇଁ ବି ଆମ ପାଖରେ ପଇସା ନାହିଁ। ଆମେ ଏତେ ଟଙ୍କାର ବାଣ କେଉଁଠୁ ଆଣିବା? ହଉ ଠିକ୍ ଅଛି, ତୋ ବାପା ଆସନ୍ତୁ, ମୁଁ ନହେଲେ ତାଙ୍କୁ କହିବି ତୋ ପାଇଁ କିଛି ବାଣ ନେଇ ଆସିବେ।
ଦୀପାବଳି ଦିନ ପାଖେଇ ଆସିଲା। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ଲାଇଟରେ ଘର ସଜା ହୋଇଥିଲା। ସେହି ଜଙ୍ଗଲର ଧନୀ ପରିବାରରେ ଖୁବ୍ ଧୁମଧାମରେ ସଜେଇଥିଲେ।
ଆରେ ଦେଖରେ, ଗରିବ ବ୍ରାହ୍ମଣର କିଛି ନାହିଁ। ତାର ଦୀପ ଅଛି ନା ବାଣ ଅଛି? ସେ ବହୁତ ଗରିବ ଥିବାରୁ ତା ପୁଅ ବି ବାଣ ଫୁଟଉନି। ତା ପୁଅ ସମସ୍ତଙ୍କ ବାଣ ଫୁଟିବା ଦେଖୁଛି।
ବ୍ରାହ୍ମଣ ପକ୍ଷୀ ଏକଥା ଶୁଣି ବହୁତ କଷ୍ଟ ଲାଗିଲା। ତାର ସ୍ତ୍ରୀ ଆଉ ପୁଅ ଘର ଭିତରକୁ ପଳାଇଗଲେ।
ଦୀପ ଜାଳିଲେ ଖାଲି ବାଣ ଫୁଟିଲେ ବାୟୁମଣ୍ଡଳ ଦୂଷିତ କରିବା ଠିକ୍ ନୁହେଁ। ଖାଲି ପଇସାରେ ଠାକୁରଙ୍କୁ କିଣା ହୁଏନି। ମନରେ ଭକ୍ତି ଥିଲେ ଓ ଭଲ ପାଇବା ଥିଲେ ଦୀପାବଳି ନ ଜଳାଇ ଅନ୍ଧାରରେ ବି ଠାକୁରଙ୍କୁ ହୃଦୟରେ ଡାକିପାରିବା।
କିଛି ସମୟ ପରେ ଧନୀ ପରିବାରରେ ବାଣ ପଡ଼ି ତାର ଘର ଭିତରର ସବୁ ଜିନିଷ ପୋଡ଼ିବାକୁ ଲାଗିଲା। ଜଙ୍ଗଲରେ ଥିବା ସବୁ ପରିବାର ଆସି ତାର ଘରେ ପାଣି ପକାଉଥିଲେ। ବ୍ରାହ୍ମଣୀ ପରିବାର ମଧ୍ୟ ସେଥିରେ ସାମିଲ ଥିଲେ। ଏହା ଦେଖି ଧନୀ ପରିବାର ଲୋକଙ୍କର ଗର୍ବ ଭାଙ୍ଗିଗଲା ଆଉ ସେ ସେମାନଙ୍କର ଭୁଲ ବୁଝିପାରିଲେ। ତାପରେ ବ୍ରାହ୍ମଣୀ ପରିବାରକୁ କ୍ଷମା ମାଗିଲେ। ସବୁ କିଛି ଠିକ୍ ହୋଇଗଲା। ଏବେଠୁ ସେ ଦୁହେଁ ପରିବାର ମିଶି ବହୁତ ଧୁମଧାମରେ ଦୀପାବଳି ପାଳନ କଲେ ଆଉ ଏକାଠି ଖୁସି ହୋଇ ରହିଲେ।